ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ଆପଣ ସମସ୍ତଙ୍କୁ ଆଉ ଗୋଟେ ସୁନ୍ଦର ରୁଟିନ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ।
ସେଟା ଲାଗିବନି, ଭାଙ୍ଗିଯିବ।
ଏଗେନ୍ ଆନାଦର ୱିକେଣ୍ଡର ଭ୍ଲଗ୍ ସେୟାର କରୁଛି, because ୱିକଡେଜ୍ର ଭ୍ଲଗ୍ ସୁଟ୍ କରିବା ମୋ ପାଇଁ ଟିକେ ଟ୍ରିକି ହେଉଛି। ଏମିତି କହୁନି କି ମୁଁ ଆଣିବିନି, ବହୁତ ସାରା ଭ୍ଲଗ୍ର ମୁଁ ପ୍ଲାନ୍ କରିକି ରଖିଛି, ଯେଉଁଟାକି ଆପଣମାନେ ହିଁ କମେଣ୍ଟରେ ସଜେଷ୍ଟ କରିଛନ୍ତି। ୟୁଟ୍ୟୁବ୍ ବିଷୟରେ, ୟୁଟ୍ୟୁବ୍ ଏଡ଼ିଟିଂ ବିଷୟରେ, ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ, ଆହୁରି ବି ବହୁତ ସାରା ମୁଁ ପ୍ଲାନ୍ କରିକି ରଖିଛି। ଧୀରେ ଧୀରେ ଢେର ସାରା ଭ୍ଲଗ୍ସ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜି ନା ୱିକେଣ୍ଡ ଥିଲା, ଆଉ ଜାଣିଛନ୍ତି ଆଜି କ'ଣ ହେଇଛି? ଆଜି ମୁଁ ଉଠିଛି ପୁରା 9ଟାରେ, ମାନେ ବହୁତ ଦିନ ପରେ, ପାଖାପାଖି 3-4 ବର୍ଷ ପରେ ବୋଧେ ମୁଁ ସକାଳୁ 9ଟାରେ ଉଠିଛି। ନହେଲେ ସବୁଦିନେ ସକାଳ 6ଟା, 6:30, 7ଟା ଭିତରେ ମୁଁ ଉଠିଯାଏ, ତାଠୁ ଲେଟ୍ ତ ହୁଏନି। କାଲି ରାତିରେ ଆମେ ଟିକେ ମୁଭି ଦେଖିବାକୁ ବସି ପଡ଼ିଥିଲୁ, ଆକ୍ଚୁଆଲି ଧୁରନ୍ଧର ମୁଭି। ତ ସେଇଟା ଦେଖିକି ଶୋଉ ଶୋଉ ରାତି 1:30, 2ଟା ହେଇଗଲା। ଆଉ ଉଠିଲା ମାତ୍ରେ ସକାଳୁ ନିଦ ତ ଭାଙ୍ଗିଥିଲା, ହେଲେ ମୁଁ କହିଲି କ'ଣ ପାଇଁ ଉଠିବୁ, ୱିକେଣ୍ଡ ଅଛି, ଚାଲ ଟିକେ ଆଉ ଟିକେ ଶୋଇପଡ଼ିବା। ଯାହାହେଲେ ବି ମୁଁ ବି ତ ମଣିଷ ନା। ହେଲେ ୱିକେଣ୍ଡରେ ଆକ୍ଚୁଆଲି ଢେର ସାରା କାମ ଥାଏ ଆମ ସମସ୍ତଙ୍କର। ତ ଲେଟ୍ରେ ତ ଉଠିଗଲି, ସେଥିପାଇଁ ସବୁ କାମ ଲେଟ୍ ଲେଟ୍ ହେଇଗଲା। ବଟ୍ ଏସବୁ କାମ ପାଇଁ ତ ୱିକେଣ୍ଡକୁ ହିଁ ମୁଁ ୱେଟ୍ କରିଥାଏ, ୱିକ୍ ଡେଜ୍ରେ ବିଲକୁଲ ସମ୍ଭବ ନାହିଁ। ତ ଯେତେ ବି ଲେଟ୍ ହଉ, କାମ ତ କରିବାକୁ ପଡ଼ିବ। ବ୍ରେକଫାଷ୍ଟରେ ଆଜି ସାଙ୍ଗେ ସେଥିପାଇଁ ଭେଜିଟେବୁଲ୍ ବାଲା ଉପମା ବନେଇଲି, ଯେଉଁଟାକି ଆଜିକାଲି ରିୟାନ୍ସକୁ ବି ବହୁତ ଭଲ ଲାଗୁଛି ଆଉ ଆମ ଦୁଇ ଜଣଙ୍କୁ ତ ଭଲ ହିଁ ଲାଗେ। ଆଉ ଏପଟେ ଉପମା ବସେଇକି ଲାଗି ପଡ଼ିଲି ଡଷ୍ଟିଂ କରିବାରେ। ୱିକଡେଜ୍ରେ ମୁଁ ଡଷ୍ଟିଂ କରିଦିଏ ଗୋଟେ ଗୋଟେ ଛୋଟ ଛୋଟ ପାର୍ଟ, ଯେଉଁଟା ମୋ ଆଖିକି ଦେଖାଯାଏ। ହେଲେ ୱିକେଣ୍ଡରେ ପୁରା ଭଲସେ ମୁଁ ସବୁଆଡ଼େ ଝାଡ଼େ, କାହିଁକିନା ଧୂଳି ମଳି ହେଲେ ନା ରିୟାନ୍ସର ବହୁତ ହି ମାନେ ସବୁଆଡ଼େ ଟଚ୍ କରିକି ପାଟିରେ ହାତ ପୁରେଇବାର ଗୋଟେ ହ୍ୟାବିଟ୍, ଯେଉଁଟାକି ତା ପାଇଁ ଇନଫେକ୍ସନ୍ ହେଇଯାଉଛି ତା ପେଟକୁ। ସେଥିପାଇଁ ଏକ୍ସଟ୍ରା କେୟାରରେ ରଖିବାକୁ ପଡ଼ୁଛି। ନହେଲେ ଟିକେ ଏଇଠି ସେଇଠି ଟିକେ ଧୂଳି ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ରେଗୁଲାର ଦରକାର ନାହିଁ କ୍ଲିନିଂ। ଘରେ ସେତେଟା ଧୂଳି ବି ହୁଏନି ମୋର। ବଟ୍ ଏଇ ଯେଉଁ ପାଖ ଆଖ ଜାଗା, ଯେଉଁଠି ରିୟାନ୍ସ ବେଶୀ ସମୟ ବିତାଏ, ସେ ଜାଗା ଗୁଡ଼ା ତ ନିହାତି ମୋତେ ୱିକେଣ୍ଡରେ ପୁରା ଭଲସେ କ୍ଲିନ୍ କରିବାକୁ ପଡ଼େ। ଜାଣିନି ରିୟାନ୍ସ ନା ସବୁ ପିଲାମାନେ ଏମିତି କରନ୍ତି। ରିୟାନ୍ସକୁ ମୁଁ ଡେଲି ଡେଲି ଗୋଟେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି କହିକିନା ବ୍ରସ୍ କରିବା ପାଇଁ ଏନକରେଜ୍ କରିକି ନେବି, ଆଉ ସେଦିନ ସେ ହାପିଲି ପୁରା ବ୍ରସ୍ କରିବ ଆଉ ପୁରା ଏନକରେଜ୍ ହେଇଯିବ କି ହଁ, ନେକ୍ସଟ ଟାଇମ୍ ମୁଁ ବ୍ରସ୍ କଲାବେଳେ ଆଉ ପଙ୍ଗା କରିବିନି। ହେଲେ ପୁଣି ସକାଳ ପାଇଲା ମାନେ ଆଉ ରାତି ହେଲା ମାନେ ପୁଣି ସେ ତାକୁ ତାର ସେମିତି ହିଁ ସିନ୍, ନା ମୁଁ ବ୍ରସ୍ କରିବିନି, ନା ମୁଁ ଟଙ୍ଗ କ୍ଲିନ୍ କରିବିନି। ବହୁତ ହି ନଖରା। ଆକ୍ଚୁଆଲି ଗୋଟେ ଗୋଟେ ଟୋଡଲର୍କୁ ହ୍ୟାଣ୍ଡେଲ୍ କରିବା ନା ବହୁତ ହି ବଡ଼ ଟାସ୍କ। ସେମାନଙ୍କର ଯେଉଁ ଅନ୍ନେସେସରି ଜିଦ୍ଦି, ଅନ୍ନେସେସରି ଟାଣ୍ଟ୍ରମ୍ସ, ସେ ଯୋଗୁଁ ନା ବହୁତ ହି ହେଡ଼େକ୍ ହେଇଯାଏ ସତରେ। ବେଳେବେଳେ ଯଦି ଆପଣ କୌଣସି ଟେନସନ୍ରେ ଅଛନ୍ତି ନା, ଆଉ ତାର ଟାଣ୍ଟ୍ରମ୍ସ, ତାର ଏଇ ଅନ୍ନେସେସରି ଜିଦ୍ଦି, ପୁରା ମୁଣ୍ଡଟା ଫାଟିଗଲା ଭଳିଆ ଫିଲ୍ ହୁଏ। ହେଲେ ବି ନିଜକୁ ପେସେନ୍ସ ରଖିବାର ଅଛି, କାହିଁକିନା ଆମେ ହେଉଛନ୍ତି ମା। ମା ଯେତିକି ପେସେନ୍ସରେ ଛୁଆକୁ ଲାଳନ ପାଳନ କରିକି ବଡ଼ କରେ, ରିଏଲି କେଉଁ ବାପା ବି କରିପାରିବନି, ଏଇଟା ତ ମୁଁ ଜାଣିଛି। ମୋ ହଜବେଣ୍ଡଙ୍କର ତ କହିବାକୁ ଗଲେ ଅନ୍ୟ ସବୁ ମାମଲାରେ ଆପଣମାନେ ମୋତେ ଲକି କହିପାରିବେ, ହେଲେ ଏଇ ମାମଲାରେ ସ୍ପେଶାଲି ପେସେନ୍ସ ରଖିବାରେ, ଛୁଆ ସମ୍ଭାଳିବାରେ ପୁରା ଜିରୋ। ମୁଁ ପୁରା ଅନଲକି କହିବାକୁ ଗଲେ। ମୋ ହଜବେଣ୍ଡଙ୍କ ପାଖରେ 5 ମିନିଟ୍ ବି ମାନେ ପେସେନ୍ସ ନଥାଏ ରିୟାନ୍ସକୁ ସମ୍ଭାଳିବାକୁ। ସିଏ ବି ରିୟାନ୍ସ ସହିତ ଛୋଟ ପିଲା ହେଇଯାଆନ୍ତି। ରିୟାନ୍ସ ଯଦି ଜିଦ୍ଦି କରିବ, ସିଏ ବି ତା ସହିତ ତା ମାନେ ଜିଦ୍ଦି କରିବା ଆରମ୍ଭ କରିଦିଅନ୍ତି। ମୁଁ ରିୟାନ୍ସକୁ କ'ଣ ସମ୍ଭାଳିବି, ତାଙ୍କ ଜିଦ୍ଦି ଦେଖିକି ମୋ ମୁଣ୍ଡ ଆହୁରି ଖରାପ ହେଇଯାଏ। ତ ଏମିତି କିଛି ଚାଲେ। ମୁଁ ଜାଣିନି ଆପଣମାନଙ୍କ ଘରେ ଏସବୁ ସିନ୍ ଚାଲିଛି କି ନାହିଁ। ଯଦି ଚାଲିଛି ତ ନିହାତି କମେଣ୍ଟରେ ଜଣାଇବେ, ତାକି ମୁଁ ଆଟଲିଷ୍ଟ ନିଜକୁ ତ ସାନ୍ତ୍ୱନା ଦେଇପାରିବି କି ଏ ଦୁନିଆରେ ମୁଁ ଏକୁଟିଆ ଏଇ ଟାଇପ୍ର ଦୁଃଖ ସହୁନି, ଆପଣମାନେ ବି ମୋ ସାଥୀ ଅଛନ୍ତି। ତ ରିୟାନ୍ସକୁ ଖୁଆଇବା ପାଇଁ ତ ବହୁତ ସମୟ ଲାଗିଗଲା। ଫିର୍ ବି ତା ପେଟ ଭରିବା ପାଇଁ, ତା ପେଟ ସତରେ ଯେତିକି ମାନେ ଭରି ନଥାଏ ଯେତେ ସମୟ ଯାଏ, ମୋତେ ଯେମିତିକି ମୋର କୌଣସି କାମରେ ମନ ଲାଗେନି ଆଉ ସବୁ କାମ ଅଧୁରା ଅଧୁରା ଲାଗେ, ସେଥିପାଇଁ ତାକୁ ପ୍ରାୟ ଘଣ୍ଟାଟେ ଲାଗିଲା। ମୁଁ ଭଲସେ ତାକୁ ଖୁଏଇ ପିଏଇ ଦେଇକି ଏଗେନ୍ ମୋର କାମରେ ଲାଗିଗଲି। ବେଡ଼ରୁମ୍ର ସବୁ ଜିନିଷକୁ ପୁରା ଡଷ୍ଟିଂ କରିବାର ଥିଲା। ତ ମୁଁ ନା ଗୋଟେ ମାନେ ନର୍ମାଲି ଘରେ କ୍ଲିନର୍ ବନାଏ। ଆପଣମାନେ ଯେଉଁମାନେ ପୂର୍ବରୁ ଫଲୋ କରୁଛନ୍ତି ତ ଜାଣିଥିବେ, ଭିନେଗାର, ଖାଇବା ସୋଢ଼ା, ଟିକେ ଡିସୱାସ୍ ଲିକ୍ୱିଡ଼ ଜେଲ୍ ଆଉ ପାଣି ସେଥିରେ ମୁଁ ଆଡ଼୍ କରିକି ଗୋଟେ ଲିକ୍ୱିଡ଼ ବନେଇଦିଏ, ଯେଉଁଟାକି ପୁରା ସବୁ ଫର୍ଣ୍ଣିଚର୍ ହଉ କିଚେନ୍ ହଉ, ଯେଉଁ ବି ସର୍ଫେସ୍, ଡାଇନିଂ ହଉ, ସବୁ ଜିନିଷ ମୋର କ୍ଲିନ୍ ହେଇଯାଏ ଇଜିଲି। ପୋଛିକି, ମାନେ ସ୍ପ୍ରେ କରିକି ପୋଛି ଦିଏ। ଆଉ ତାପରେ ୱିକେଣ୍ଡରେ ମୋତେ ଟିକେ ଗାର୍ଡ଼େନିଂକୁ ବି ବେଶୀ ସମୟ ଦେବାକୁ ପଡ଼େ। ଖାଲି ଗଛ ଲଗେଇଲେ ହେଇଯାଏନି। ଗଛକୁ ଯଦି ପ୍ରପର୍ କେୟାର ନ କରିବେ, ଦେନ୍ ସେ ଯାକ ଜମା ବି ତିଷ୍ଠିବେନି, ସବୁ ଗୁଡ଼ାକ ଶୁଖିଯିବେ, ମରିଯିବେ। ଆଉ ଶୁଖି ଘରକୁ ଗଛ ଆଣିଲେ ଗଛ ଗୁଡ଼ାକ ଶୁଖିଗଲେ ଜମା ବି ମନ ଭଲ ଲାଗେନି। ବାହାରେ ରହିକି ଗୋଟେ ଗୋଟେ ଗଛ ବି ଆପଣ ଶହ ଶହ ଟଙ୍କା ଦେଇକି କିଣିକି ଆଣନ୍ତି, ତ ତା'ର ପ୍ରପର୍ କେୟାର ବି ଜରୁରତ। ତ ଗୋଟେ ଘର ସମ୍ଭାଳିବା ପାଇଁ କହିବାକୁ ଗଲେ କେତେ କ'ଣ ଧ୍ୟାନ ରଖିବାକୁ ପଡ଼େ, ଯେଉଁଟାକି ବୋଧେ ଝିଅ ଥିଲାବେଳେ ଆମେ କେହି ବି ଫିଲ୍ କରିପାରନ୍ତିନି। ଆଉ ଧୀରେ ଧୀରେ ଯେତେବେଳେ ସଂସାର ଭିତରେ ପଶନ୍ତି, ଘର କରନ୍ତି, ସବୁ ଜିନିଷର ଗୋଟେ ପ୍ରପର୍ ଟାଇମିଂ ରଖନ୍ତି, ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼େ, ସେତେବେଳେ ବୁଝି ହୁଏ ଯେ ଗୋଟେ ଗୃହିଣୀର ଦାୟିତ୍ୱ, ଗୋଟେ ଗୃହିଣୀର ଜବ୍ଟା କେତେ ଟଫ୍ ଜବ୍। ସମସ୍ତେ ଅବଶ୍ୟ ବୁଝିପାରିବେନି, ହେଲେ ଯିଏ କରୁଛି ସିଏ ତ ଜାଣି ହିଁ ପାରିବ। ତ ଆଜି ଯେହେତୁ ୱିକେଣ୍ଡ, ମୁଁ ଘର ଦ୍ୱାର ସଫା କରେ, ଲାଟ୍ରିନ୍ ବାଥରୁମ୍ ସବୁ ସଫା କରିକି, ମୁଣ୍ଡ ଫୁଣ୍ଡ ଧୋଇକି, ଗାଧେଇକି ଆସୁ ଆସୁ 12ଟା ବାଜି ଯାଇଥିଲା। ଆଉ ରିୟାନ୍ସର ସ୍ନାକ୍ସ ଟାଇମ୍ ହେଇଯାଇଥିଲା। ମୁଁ ତାକୁ ନର୍ମାଲି ମର୍ଣ୍ଣିଂରେ ସ୍କୁଲ ପଠେଇଲା ବେଳେ ତ ସକାଳୁ ଛତୁଆ, ତା ସହିତ ଏଇ ପ୍ରୋଟିନ୍ ପାଉଡ଼ରଟା ଦିଏ। ତ ଆଜି ମୁଁ ସକାଳେ ତାକୁ ଦେଇନଥିଲି, ସେଥିପାଇଁ ମୁଁ କହିଲି ମର୍ଣ୍ଣିଂ ସ୍ନାକ୍ସରେ ହିଁ ଦେଇଦେବି, ତାକି ସେ 1 ଆୱାର ଭଳିଆ ଆଉ ତାକୁ ଟିକେ ଭୋକ ଲାଗିବନି। ସେଇ ଟାଇମ୍ରେ ମୋର ତା'ର ଖାଇବା ପ୍ରିପେୟାର କରିଦେବି। ଆଉ ଲଞ୍ଚ ଏଇଠି ମୋର ବନେଇବାର ଷ୍ଟାର୍ଟ କରିଦେଇଥିଲି। ଡାଲି, ଭାତ ଏସବୁ ବନେଇବାର ଥିଲା। ଆଜି ରାତିରେ ବି ମୁଁ ପ୍ଲାନ୍ କରିଥିଲି କିଛି ସ୍ପେଶାଲ୍ ଖାଇବା ବନେଇବା ପାଇଁ, because ବହୁତ ଦିନ ହେଲା ମୋର ମନ କରୁଥିଲା ଆକ୍ଚୁଆଲି ମଟରର କଚୋଡ଼ି ଖାଇବା ପାଇଁ, ଆଉ ତା ସହିତ ଗାଜର ହାଲୁଆ ବି ମନ ହେଉଥିଲା। ହେଲେ ଆଜି ଯାଏଁ ଶୀତ ଦିନ ପଳେଇ ଗଲାଣି, ମୁଁ ଏଯାଏଁ ଏତେ ବ୍ୟସ୍ତତା ଭିତରେ ରହୁଛି, ଆପଣ ବିଲିଭ୍ କରିପାରିବେନି, ମୁଁ କହୁଛି ଫିଲ୍ କରିପାରିବେନି, ମୁଁ ଗାଜର ହାଲୁଆ ବି ଟିକେ ଏ ସିଜନ୍ରେ ଖାଇନି। ଏତେ ମାନେ ବ୍ୟସ୍ତରେ ରହିଲି, କରିବାକୁ ସମୟ ହିଁ ହେଲାନି। ଗାଜର ହାଲୁଆ ତ ବହୁତ ଟାଇମ୍ ଟେକିଂ ଲାଗେ, ପୁରା କୋରିକି ତାକୁ ପୁରା କ୍ଷୀରରେ, ମାନେ ଘିଅରେ ଭାଜି ଭାଜି ବହୁତ ଟାଇମ୍ ଟେକିଂ ଲାଗେ। ହେଲେ ମୁଁ ଖାଇପାରିଲିନି, ଯେହେତୁ ମୋ ମୁଣ୍ଡରେ ସେଇଟା ହିଁ ଚାଲିଛି, ମୁଁ କେମିତି ଗାଜର ହାଲୁଆ ଟିକେ ଖାଇବି। ଆଜି ତ ମୁଁ ପ୍ଲାନ୍ କରିଛି ରାତିରେ ଯାହା ବି ହେଲେ ମଟର କଚୋଡ଼ି ଆଉ ମାଲପୁଆ ବନେଇବି, ଯେଉଁଟାକି ମୋତେ ବହୁତ ଦିନରୁ କ୍ରେଭିଂ ହେଉଛି। ଆଉ ଯେହେତୁ ଆଜି ୱିକେଣ୍ଡ, ସେଥିପାଇଁ ଡାଡ଼ି ଆଉ ରିୟାନ୍ସର ଟାଇମିଂ ପୁରା 1 ଆୱାର, 2 ଆୱାର ଭଳିଆ ସେମାନେ ଆଉଟଡୋରରେ ପ୍ଲେ କରନ୍ତି। ନର୍ମାଲି ୱିକ୍ ଡେଜ୍ରେ ମୁଁ ତାକୁ ଏବେ ବାହାରକୁ ନେବା ଟିକେ ଆଭଏଡ଼ କରୁଛି, କାହିଁକିନା ଏବେ ମୁମ୍ବାଇ, ପୁନେ, ଦିଲ୍ଲୀ ଏମିତି ବଡ଼ ବଡ଼ ମେଟ୍ରୋ ସିଟି ଗୁଡ଼ାରେ ନା ଛୁଆ କିଡ଼ନାପ୍ କରିବାର ଗୋଟେ ଗୋଟେ ପୁରା ଗ୍ୟାଙ୍ଗ ବାହାରିଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଗ୍ୟାଙ୍ଗ ବାହାରିଛନ୍ତି। ସେମାନେ ପୁରା ନର୍ମାଲି ଏଜୁକେଟେଡ଼ ଲେଡ଼ି ଗୁଡ଼ାକ, ସେମାନେ ସୋସାଇଟି ଭିତରେ ପଶିକି ଛୁଆଙ୍କୁ ଚକୋଲେଟ୍ସ ଦେଇକି ପୁରା କିଡ଼ନାପ୍ କରୁଛନ୍ତି। ମୋ ସୋସାଇଟିର ପାଖ ସୋସାଇଟି ଗୋଟେ, ସେଇ ସୋସାଇଟିରେ ଏଇ କେସ୍ ଅଲରେଡ଼ି ହେଇସାରିଛି। ତିନି ଚାରିଟା ଛୁଆଙ୍କୁ ନେବା ପାଇଁ ପୁରା ପ୍ଲାନ୍ କରିଦେଇଥିଲେ, ବଟ୍ ଭାଗ୍ୟ ଭଲ, ସିକ୍ୟୁରିଟି ଗାର୍ଡ଼ର ଟିକେ ବୁଦ୍ଧି ଯୋଗୁଁ ସେ ଛୁଆ ଯାକ ସବୁ ବଞ୍ଚିଗଲେ। ଆଉ ସିଏ ଯିଏ କିଡ଼ନାପ୍ କରିବା ପାଇଁ ଯେଉଁ ଲେଡ଼ିଟା ଆସିଥିଲା ନା, ସିଏ ଅଟୋରେ ବସିକି ସାଙ୍ଗେ ସାଙ୍ଗେ ଭାଗିଗଲା। ତ ଲିଟରାଲି ଏସବୁ ଶୁଣିଲା ପରେ ମୋ ଦେହ ହାତ ପୁରା ଥରିଲା। ଆଉ ସେଦିନରୁ ମୁଁ ରିୟାନ୍ସକୁ ଯେଉଁ 1 ଆୱାର ଖଣ୍ଡେ ଇଭିନିଂରେ ନେଉଥିଲି ତଳକୁ, ଆଉ ନେଉନି, ସେଇଟା ଆଭଏଡ଼ କରୁଛି। ଯାହା ୱିକେଣ୍ଡରେ ହଜବେଣ୍ଡ ତାକୁ ନେଇକି ଯାଉଛନ୍ତି, ସାଙ୍ଗରେ ନେଇକି ଆଣୁଛନ୍ତି। ଆଉ ଏପଟେ ମୋର ପ୍ରିପାରେସନ୍ ଚାଲିଛି ମାଛ ମୁଣ୍ଡ ଛିଞ୍ଚଡ଼ାର। ମୁଁ ମାଛ ମୁଣ୍ଡ ଆଉ ଗୋଟେ ଦୁଇଟା ପିସ୍ ଲାଞ୍ଜ ଏମିତି ସବୁ ରଖିଦିଏ ମ୍ୟାରିନେସନ୍ କରିକି ଫ୍ରିଜ୍ରେ। ଯେଉଁଦିନ ମାଛ ବେସର କରେ, ସେଦିନ ଏଯାକ ମ୍ୟାରିନେସନ୍ କରିକି ଫ୍ରିଜ୍ରେ ରହେ। ତାପରେ ନେକ୍ସଟ ଯେଉଁ ବାରଟା ପଡ଼େ, ସେଦିନ ବନ୍ଧାକୋବିର ଛିଞ୍ଚଡ଼ା। ମାନେ ଏଇ ଯେଉଁ ବନ୍ଧାକୋବି ସିଜନ୍ରେ ତ ଏଇ ସିଷ୍ଟମ୍ ହିଁ ଚାଲିଛି ମୋର। ମୋତେ ବନ୍ଧାକୋବି ଛିଞ୍ଚଡ଼ା ବହୁତ ହି ପସନ୍ଦ। ଆଉ ୟାର ଯଦି ରେସିପି ଦରକାର, କମେଣ୍ଟରେ ଜଣାଇବେ। ମୁଁ ରେସିପି ଚ୍ୟାନେଲରେ ସର୍ଟ ସେକ୍ସନରେ ନିହାତି ନେକ୍ସଟ ଟାଇମ୍ ବନେଇଲେ ଅପଲୋଡ଼ କରିବି। ମୁଁ ଟିକେ ଡିଫରେଣ୍ଟ ୱେରେ ବନାଏ, ବହୁତ ହି ଟେଷ୍ଟି ବନାଏ। ବୋଉ ବି ଆକ୍ଚୁଆଲି ସେମିତି ହିଁ ବନାଏ, ତ ସେଇଟା ବୋଉର ରେସିପି।
ଜଲ୍ଦି ଗଲା, ଜଲ୍ଦି ତଳକୁ ଯିବି, କବାଟ ବନ୍ଦ କରିକି। ତମେ କାହିଁ ଜମ୍ପ କରୁଛ? ତମ ହେଡରେ ବୋଉ ହଉଛି।
ମୁଁ ମୁଁ ନା ହଜବେଣ୍ଡଙ୍କ ପାଇଁ କିଛି ଗିଫ୍ଟସ୍ ଆଣିଥିଲି, ଭ୍ୟାଲେଣ୍ଟାଇନ୍ସ ଡେର ଗିଫ୍ଟ। ଆମାଜନ୍ ସେଲ୍ରେ ଆକ୍ଚୁଆଲି ବହୁତ ହି ବଢ଼ିଆ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଟି ସାର୍ଟ ଯାକ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା। ତ ମୁଁ ତାଙ୍କ ପାଇଁ ମାନେ ଏମିତି ବାହାରକୁ ହଉ କିମ୍ବା ଘରେ ପିନ୍ଧିବା ପାଇଁ କିଛି ଫୁଲ୍ ସ୍ଲିଭ୍ର ବ୍ରାଣ୍ଡେଡ଼ ବାଲା ଟି ସାର୍ଟ ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ମଗେଇଥିଲି। ତ ଏଇଟା ଦେଖନ୍ତୁ ଫର୍ଷ୍ଟଟା, ଯେଉଁଟାକି ଭ୍ୟାଲେଣ୍ଟାଇନ୍ସ ଡେ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ତାଙ୍କୁ ଏଇଟା ଗିଫ୍ଟ କରିଥିଲି ସେଦିନ। ସେ ପିନ୍ଧିଥିଲେ ୟୁଏସ୍ ପୋଲୋ ବ୍ରାଣ୍ଡର। ଆଉ ଏଇ ବ୍ରାଣ୍ଡେଡ଼ ଟି ସାର୍ଟ ଯାକ ନର୍ମାଲ୍ ଡେଜ୍ରେ ଆପଣ ଦେଖିବେ ଆମାଜନରେ ଏତେ ହାଇ ପ୍ରାଇସ୍ ଥାଏ, ବଟ୍ ଗୋଟେ ଗୋଟେ ସେଲ୍ ଯେତେବେଳେ ପଳେଇ ଆସେ, ଆପଣ ସେଇ ଟାଇମ୍ରେ ହିଁ ଯଦି ବାଏ କରିଦେବେ, ଅଧା ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ କ୍ୱାଲିଟି ପ୍ରଡ଼କ୍ଟସ୍। ତ ମୁଁ ସେଇ ଟାଇମ୍ରେ ହିଁ ହଜବେଣ୍ଡଙ୍କର ସବୁ ସାର୍ଟ, ଟି ସାର୍ଟ ଯାହା ବି ବାଏ କରିବାର ଅଛି ବାଏ କରିଦିଏ। ଫର୍ଷ୍ଟଟା ତ ଏମିତି ଚେକ୍ ପ୍ୟାଟର୍ନରେ ନେଇଛି। ନେକ୍ସଟଟା ଏମିତି ପୁରା ଡାର୍କ ଗ୍ରୀନ୍, ଆପଣ କହିପାରିବେ ଅଲିଭ୍ ଗ୍ରୀନ୍ ଯେଉଁଟାକୁ, ସେଇ କଲର୍ର ଟି ସାର୍ଟ। ସବୁ ଯାକ ମୁଁ ଫୁଲ୍ ସ୍ଲିଭ୍ର ନେଇଛି, ବଟ୍ ହାଫ୍ ସ୍ଲିଭ୍ ଟି ସାର୍ଟରେ ବି ବହୁତ ବଢ଼ିଆ ଅଫର୍ ଚାଲିଛି। ମୁଁ ଫୁଲ୍ ସ୍ଲିଭ୍ ଏଥିପାଇଁ ନିଏ, ମୋ ହଜବେଣ୍ଡଙ୍କ ହ୍ୟାଣ୍ଡ ଗୁଡ଼ା ଆକ୍ଚୁଆଲି ଟିକେ ପତଲା ପତଲା, ତ ସିଏ ଟିକେ ଆଭଏଡ଼ କରନ୍ତି ହାଫ୍ ସ୍ଲିଭ୍ ପିନ୍ଧିବା ପାଇଁ, ତାଙ୍କୁ ଫୁଲ୍ ସ୍ଲିଭ୍ ହିଁ ମାନେ। ଆଉ ଏଇଟା ତାପରେ ନେକ୍ସଟଟା ବି ବହୁତ ହି ସୁନ୍ଦର ଗୋଟେ ପ୍ରିଟି ରଷ୍ଟ ଅରେଞ୍ଜ କଲର୍ରେ ଅଛି। ଯେଉଁ କଲର୍, ଏଇସବୁ କଲର୍ ଗୁଡ଼ାକ ହଜବେଣ୍ଡକୁ ଆକ୍ଚୁଆଲି ବହୁତ ମାନେ। ତ ମୁଁ ତାଙ୍କୁ କିଛି ବି ଦେଖେଇନି, ସବୁ ମୁଁ ନିଜେ ଚଏସ୍ କରିକି ମଗେଇଛି। ହେଲେ ତାଙ୍କୁ ସବୁ ଯାକ ଫିଟ୍ ଆସିଲା ଆଉ ତାଙ୍କୁ ଭଲ ବି ଲାଗିଲା ସବୁ ଯାକର କଲର୍। ଆଉ ଏଇ ଟ୍ରାକ୍ ପ୍ୟାଣ୍ଟଟା ବି ମଗେଇଛି, ଯେଉଁଟାକି ବହୁତ ହି ବଢ଼ିଆ ମାନେ ଫିଟିଂ ଆସିଲା ତାଙ୍କୁ, ଆଉ କଟନ୍ ମ୍ୟାଟେରିଆଲର ପୁରା। ସେଇ ସବୁର ପ୍ରଡ଼କ୍ଟ ଲିଙ୍କ୍ ଯଦି ଦରକାର, ଡେସ୍କ୍ରିପସନ୍ ବକ୍ସ ଥରେ ଚେକ୍ କରିନେବେ, ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଛି। ଇଭେନ୍ ଏବେ ବି ଅଫର୍ ଚାଲିଛି, ତ ଆପଣ ଯଦି ନିଜ ଭାଇ ପାଇଁ କି ହଜବେଣ୍ଡଙ୍କ ପାଇଁ କି ପୁଅ ପାଇଁ ବାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ବାଏ କରିନିଅନ୍ତୁ ଏ ଅଫର୍ ଟାଇମ୍ରେ। ରିୟାନ ଶୋଇଲା ପରେ ଢେର ସାରା ଭିଡ଼ିଓ ସୁଟିଂ କରିବାର ଥିଲା। ସବୁ ପ୍ରଡ଼କ୍ଟ ମୋ ପାଖରେ ଆସିକି ପହଞ୍ଚିଥିଲା, ଆଉ ପ୍ରଡ଼କ୍ଟ ଗୁଡ଼ାକ ଆସିକି ବି 15-20 ଦିନ ହେଇଗଲାଣି। ସମସ୍ତେ ଭିଡ଼ିଓ ମାଗିଲେଣି ବ୍ରାଣ୍ଡ ମାନେ, ତ ସେଥିପାଇଁ ଖରାବେଳେ ଆଜି ତିନି ତିନିଟା ଭିଡ଼ିଓ ମୋତେ ସୁଟ୍ କରିବାକୁ ପଡ଼ିଲା। ବିଲକୁଲ ବି ରେଷ୍ଟ ମୋତେ ମିଳିଲାନି। ୱିକେଣ୍ଡରେ ନର୍ମାଲି ମୁଁ ଗୋଟେ ଡେଜ୍ ତ ବିଲକୁଲ ଭିଡ଼ିଓ ସୁଟ୍ କରେନି କି ଏଡ଼ିଟ୍ କରେନି, ରେଷ୍ଟ କରିବାକୁ ଟ୍ରାଏ କରେ। ହେଲେ କାମ ଯେତେବେଳେ ଓଭରଫ୍ଲୋ ହୁଏ, ଆଉ କ'ଣ କରାଯିବ? ୱିକେଣ୍ଡ କ'ଣ, ୱିକ୍ ଡେଜ୍ କ'ଣ କହିଲେ? ତ ଆସିଲି, ତାପରେ କାମ ସାରିକି ମୁଁ କହିଲି ନିହାତି ଆଜି ଆଉ ସ୍କିପ୍ କରିବିନି, ମୋ ମନ ପସନ୍ଦର ଖାଇବାଟା ତ ନିହାତି ବନେଇବି। ତ ଏଇଠି ନା ଅଧା ଅଟା ଆଉ ଅଧା ମଇଦା ନେଇଗଲି, ଅଳ୍ପ ଟିକେ ସେଥିରେ ଲୁଣ ଆଉ ଅଳ୍ପ ଟିକେ ତେଲ ପକେଇକି ଏଠି ଷ୍ଟାଣ୍ଡ ମିକ୍ସଚରରେ ସେଇଟା ଦଳି ହେବାକୁ ରଖିଦେଲି। ଆର ବ୍ୟାଟରଟା ମାନେ ଡୋଟା ଟିକେ ହାର୍ଡ଼ ହିଁ ରହିବ, ଏଇଟା କଚୋଡ଼ି ବନିବ ଯେହେତୁ। ଯଦି ଆପଣ ପତଲା ଡୋ ବନେଇଦେବେ, ତାହେଲେ ସବୁଆଡ଼ୁ ତା'ର ଷ୍ଟଫିଂ ଗୁଡ଼ାକ ବାହାରି ପଡ଼ିବ। ସେଥିପାଇଁ ଟିକେ ଡୋଟା ଟାଇଟ୍ ହିଁ ରଖିବେ, ଦେନ୍ ଆପଣଙ୍କର ବେଷ୍ଟ କଚୋଡ଼ି ବନିବ, ଭିତରକୁ ତେଲ ବି ଜରିବନି, ଭଲ ବନିବ। ଆଉ ଏପଟେ ବନଉଥିଲି କଦଳୀ ମାଲପୁଆ। କଦଳୀ ମାଲପୁଆ ମୋର ଫେଭରେଟ୍, ମୁଁ ସବୁ ବର୍ଷ ଦିୱାଲିରେ ବନାଏ। ତ ଲାଷ୍ଟ ଦିୱାଲିରେ ହିଁ ବନେଇଥିଲି, ଆଉ ମୋତେ ମଝିରେ କେବେ ଟାଇମ୍ ମିଳିଲାନି। ମଝିରେ ମଝିରେ ଯେତେବେଳେ କଦଳୀ ଆଣେ, ଯଦି ଅଧିକ ଟିକେ ପାଚିଯାଏ କଦଳୀ, ମୁଁ ସେଇଥିରେ ବନେଇଦିଏ। ବଟ୍ ଏବେ ତ କଣ୍ଟିନ୍ୟୁଅସଲି ମୋର କଦଳୀ ରିୟାନ୍ସ ଅଛି, ତ ରିୟାନ୍ସ ସକାଳୁ କଦଳୀ ଚୁଡ଼ା ନହେଲେ ମୁଁ ତାକୁ ଛତୁଆରେ ମିକ୍ସ କରିକି ଦେଇଦିଏ। କଦଳୀ ସେମିତି ବେଶୀ ପାଚିନି କି ମୁଁ ବହୁତ ଦିନ ହେଲା ବନେଇନି, ତ ମୋତେ କ୍ରେଭିଂ ହେଉଥିଲା ବହୁତ। ତ 4-5ଟା କଦଳୀକୁ ଭଲସେ ଚିନି ପକେଇକି ମ୍ୟାସ୍ କରିକି ସେଥିରେ ମୁଁ ମଇଦା ଆଡ଼୍ କରିଦେଲି, ହାଲକା ଲୁଣ ପକେଇଦେଲି। ଆଉ ଏପଟେ ଫ୍ରେଶ୍ ମଟରରେ କଞ୍ଚା ଲଙ୍କା, ରସୁଣ, ଗୋଟେ ଖଣ୍ଡ ଛୋଟ ଖଣ୍ଡ ଅଦା ପକେଇକି ତାକୁ ଏଇଠି ଚପରରେ ଗ୍ରାଇଣ୍ଡ ମାନେ ଚପ୍ କରିଦେଲି। ତାପରେ ତେଲରେ ଟିକେ ଜିରା, ଟିକେ ହିଙ୍ଗ ପକେଇକି ୟାକୁ ପକେଇଲି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ପକେଇକି ୟାକୁ ଏବେ ଭଲସେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ଆପଣ ଆକୁ କୁକ୍ କରିବେ। ପୁରା ପାଣିଆ କରିଦେବେନି, ନହେଲେ ଷ୍ଟଫିଂ ପୁରା ଓଦା ଓଦା ହେଇଯିବ। ସେଥିପାଇଁ ଶୁଖା ଶୁଖା ଯେତେ ରଖିବେ ସେତେ ଭଲ। ଆଉ ଏଥିରେ ଆପଣ ସେମ୍ ପ୍ରୋସେସ୍ରେ ମାନେ ପରଟା ବି ବନେଇ ପାରିବେ। ମୁଁ ପରଟା ବି ବନାଏ, ହେଲେ କଚୋଡ଼ିର ତ ଟେଷ୍ଟ ଗଜବ ଲାଗେ। ଆପଣ ଥରେ ବନେଇ ନାହାନ୍ତି ଯଦି, ନିଶ୍ଚିତ ବନେଇକି ଥରେ ଦେଖିବେ। ବସ୍ ନର୍ମାଲି ଯେମିତି ଆମେ ଷ୍ଟଫ୍ଡ ପରଠା ବନାନ୍ତି କିମ୍ବା ଷ୍ଟଫ୍ଡ ପୁରୀ ବନାନ୍ତି, ସେମିତି ଟାଇପ୍ର ହିଁ ଏଇଟା ବନିବ। ବାସ୍ ଶୁଖା ଆପଣଙ୍କର ଡୋଟା ଟିକେ ଟାଇଟ୍ ହେବା ଦରକାର ଆଉ ଆପଣଙ୍କର ଷ୍ଟଫିଂଟା ଟିକେ ଶୁଖା ହେବା ଦରକାର। ତାକୁ ଛୋଟ ଛୋଟ ଗୁଳା ଏମିତି ବନେଇଦେଲି। ତାପରେ ଯେଉଁ ଅଟା ଦଳିକି ରଖିଥିଲେ ନା, ତାକୁ ଏମିତି ପୁରୀ ସାଇଜ୍ର ବେଲିଦେଲି। ମଝିରେ ଷ୍ଟଫିଂକୁ ରଖିକି ତାକୁ ଏମିତି କଭର୍ କରିଦେଇକି ତଳେ ହାତରେ ଦବେଇକି ହାଲକା ହାତରେ ତାକୁ ପ୍ରେସ୍ କରିକି ବେଲି ଦେଲି ଆଉ ରେଡ଼ି ହେଇଗଲା ଆପଣଙ୍କର ଏଇଟା କଚୋଡ଼ି। ଆପଣ ଆକୁ ପୁରୀ ବି କହିପାରିବେ, ବଟ୍ ନର୍ମାଲି ଆକୁ କଚୋଡ଼ି ହିଁ କୁହାଯାଏ, ପୁରୀ କୁହାଯାଏନି। ଆକୁ ପୁରା ମଇଦାରେ ହିଁ ବନେଇଲେ ବହୁତ ହି କ୍ରଞ୍ଚି ବନେ, ବଟ୍ ମୁଁ ଟିକେ ତା ଦେହରେ ଅଟା ମିକ୍ସ କରିଛି। ଏପଟେ ମୁଁ ତେଲ ଗରମ କରିକି କଦଳୀ ମାଲପୁଆକୁ ସବୁ ଟିକେ ଟିକେ ଛାଡ଼ିକି ଏଇଠି ପକେଇଦେଲି। କଚୋଡ଼ି ବନେଇବା ପାଇଁ ତେଲ ଆପଣଙ୍କର ବହୁତ ବଢ଼ିଆ ସେ ଗରମ ହେଇଥିବା ଦରକାର, ନହେଲେ କଚୋଡ଼ି ଫୁଲିବନି ଆଉ ପୁରା ତେଲିଆ ତେଲିଆ ହେଇଯିବ। ତେଲ ଭଲସେ ଗରମ ହେଲା ପରେ କଚୋଡ଼ିକୁ କେୟାରଫୁଲି ଛାଡ଼ିବେ ଆଉ ଗୋଟିଏ ଗୋଟିଏ ହିଁ କରିବେ ଆଉ ସବୁଗୁଡ଼ାକ ଏମିତି ତେଲରେ ଦବେଇ ଦବେଇ, ନହେଲେ ତା ଉପରେ ତେଲ, ଗରମ ତେଲ ଏମିତି ପକାଇବେ, ଯାହାଦ୍ୱାରା କି କଚୋଡ଼ି ବହୁତ ବଢ଼ିଆ ସେ ଫୁଲିଯିବ। ତ ଷ୍ଟଫିଂ ଯଦି ଆପଣ ପାଣିଆ କରିବେ କିମ୍ବା ଡୋ ଯଦି ପତଲା ହେଇଯିବ, ତାହେଲେ ଷ୍ଟଫିଂ ଯଦି ଟିକେ ବି କଣା ହେଇଗଲା ଆପଣଙ୍କର କଚୋଡ଼ିରେ, ତେଲ ସବୁ ସେଇ କଣା ବାଟେ ପଶିଯିବ, ପୁରା ଅଏଲି ହେଇଯିବ। ସେଥିପାଇଁ କେୟାରଫୁଲରେ କରିବାକୁ ପଡ଼େ କଚୋଡ଼ି ଗୁଡ଼ାକ। ମୁଁ ଥରେ ଲାଷ୍ଟ ଟାଇମ୍ ବୋଧେ ରିୟାନ୍ସ ଛୋଟ ହେଇଥିଲା ସେବେ ବନେଇଥିଲି, ମୋର ଟିକେ ଅଏଲି ହେଇଯାଇଥିଲା। ତ ସେଇ ଭୁଲରୁ ହିଁ ମୁଁ ଶିଖିଲି କି ମାନେ ଡୋ ଟିକେ ଟାଇଟ୍ ଆଉ ଷ୍ଟଫିଂଟା ଟିକେ ଶୁଖା ହେଲେ ହିଁ ବେଟର୍ ହେବ। ତ ଆଜି ସେକେଣ୍ଡ ଟାଇମ୍ ମୁଁ ବନଉଛି ଆଣ୍ଡ ବହୁତ ହି ବଢ଼ିଆ ପରଫେକ୍ଟ ବନିଲା। କୌଣସି ଜିନିଷ ଯଦି ଆପଣ ଏଫର୍ଟ ଦେଇକି ବନଉଛନ୍ତି ଆଉ ପରଫେକ୍ଟ ବନୁଛି, ସେ ଖୁସି ଗୋଟେ ଅଲଗା ଲେବୁଲ୍ର। ଠିକ୍ କହିଲି ନା? ତ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଡିନର୍ କରିବା ପାଇଁ। ବାସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଜଲ୍ଦି ଦେଖାହେବ। ରହିଲି, ଜୟ ଜଗନ୍ନାଥ।